ନମସ୍କାର, ମୁଁ ଅମୂଲ୍ୟ। ମୁଁ ହସୁଛି, ମୋ ପାଖରେ କିଛି ନାହିଁ, ମୁଁ ହସୁଛି। ମୋର କିଛି ପାଇବାର ବି ଆଉ ଆଶା ନାହିଁ। ଆଉ ବିଶ୍ୱର ମୋଟାମୋଟି 1, 2, 3 ନମ୍ବରର ଧନୀ କାନ୍ଦୁଛି, କାହିଁକି ନା ସେ ହରେଇ ଚାଲିଛି। ମୁଁ କଥା ହେଉଛି ଆଡାନୀଜୀଙ୍କ ବିଷୟରେ କଥା ହେବାକୁ ଚାହୁଁଛି, ଏସିଆର 1 ନମ୍ବର ଧନୀଙ୍କ ବିଷୟରେ। କିଛି ଦିନ ପୂର୍ବରୁ ଯେଉଁ ଆଡାନୀଜୀ, ଯାହାଙ୍କର ପରିଚୟ ଥିଲା ଆଜିର ଦିନର ଆମ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ମୋଦିଜୀଙ୍କ ବନ୍ଧୁ। ଆଚ୍ଛା, ସେ ବନ୍ଧୁର ବନ୍ଧୁତ୍ୱ ଆଜିର ନୁହେଁ, ଅନେକ ଦିନ ଆଗର। ଶୁଣିଥିଲୁ ସେଇ ବନ୍ଧୁ ବନ୍ଧୁତ୍ୱ ଜଣେ ଯେତେବେଳେ ରାଜନୀତିରେ ପାଦକୁ ଆଗକୁ ନେଇ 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 ଆଗକୁ ବଢ଼ି ଚାଲିଛନ୍ତି, ଆଉ ତାଙ୍କ ସହିତ ଜଣେ ବେପାରୀ ଭାଇ ବି ଆଗକୁ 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 ବଢ଼ି ଚାଲିଛନ୍ତି, ଶୁଣିଥିଲୁ। ଆଉ ସେ ବେପାରୀ ଜଣକ ଆଜି ଆମ ଦେଶର ନମ୍ବର 1 ବେପାରୀ, ଆଉ ସେ ଯେଉଁ ବ୍ୟକ୍ତି ବନ୍ଧୁ ଆମ ଦେଶର ପ୍ରଧାନମନ୍ତ୍ରୀ, ଅର୍ଥାତ୍ ମୋଦିଜୀ କା ସାହା ଭରସା। କାଲି ଥିଲେ ଆମ୍ବାନୀ, ଆଜି ଅଛନ୍ତି ଆଡାନୀ। ଜଣଙ୍କ ଉପରେ ମୁଣ୍ଡ ଉପରେ ଏତେ ବୋଝ ଦେଇ ଗରିବମାନଙ୍କର 140 କୋଟି ଲୋକଙ୍କର ଭାଗ୍ୟ ସହିତ ଖେଳିବା ଦେଖି ଆସିଛୁ। ଚିଟ୍ ଫଣ୍ଡ ହେଇଛି, ଦେଖି ଆସିଛୁ। ସାହାରା ପଇସା ରିଟର୍ଣ୍ଣ କରିପାରୁନି। ଆଉ ସବୁଠୁ ଭରସା ଯୋଗ୍ୟ ଆମ ଭାରତର Life Insurance Corporation of India, LIC, Jeevan Bima Nigam, ଆଉ ତତ୍ ସହିତ କିଛି ବ୍ୟାଙ୍କ ହୟତ ସେଇ ରାସ୍ତାର ପଥିକ, ଯେଉଁ ରାସ୍ତାରୁ ଲୁଚି ଛପି ଦୂରେଇ ଯାଇଛନ୍ତି ଅନେକ। ଲଲିତ ମୋଦି, ଆପନା ନୀରବ ମୋଦି, ମେହୁଲ ଚୋକସି, ବିଜୟ ମାଲ୍ୟା, ଇଟିସି ଇଟିସି, और उसका ତା ସହିତ ପାଖାପାଖି 10-15 ଲକ୍ଷ ଲୋକ 5 ବର୍ଷ ଭିତରେ ଦେଶ ଛାଡ଼ିଛନ୍ତି, ଯାହାର ପୁରା ହିସାବ ଆମ ପାଖରେ ନାହିଁ। ଆଉ ଆଜିର ଦିନରେ ଯେଉଁ ପରିସ୍ଥିତି, ଆଉ କିଛି ରାଜନୈତିଜ୍ଞ ବ୍ୟକ୍ତିମାନେ କହୁଛନ୍ତି कि अदानी जी का पासपोर्ट को जब्त कर लो कि कहीं वो भाग ना जाए। ଯଦି ଦେଶ ଛାଡ଼ିଦେଲା, ଏହା ମାନେ ଦେଶ ଉପରକୁ ବିପତ୍ତି ଆସିବ। ସେଇମାନେ କହୁଛନ୍ତି ଯେଉଁମାନେ ପରୋକ୍ଷରେ ସାହାଯ୍ୟ କରୁଛନ୍ତି। ଆରେ, ମୁଁ ମରିଗଲେ ମୋ ପରିବାର ବୁଡ଼ିଯିବ। ମୋର କିଛି ହେଇଗଲେ କ'ଣ ମୋ ରାଜ୍ୟ ଆଣ୍ଠେଇଯିବ? ସମ୍ଭବ ନୁହେଁ ନା। ଆଉ ଏକ ଆଦାନୀ ଯଦି ଦେଶ ଛାଡ଼ି ଚାଲି ଯାଉଛି, ଦେଶ ରହିବ? ଦେଶର ଅନ୍ତ ଆଉ ଅସ୍ତିତ୍ୱ ଉପରେ ପ୍ରଶ୍ନ ଆସିଯିବ। କାହିଁକି ନା ବନ୍ଧୁତ୍ୱର ନିବିଡ଼ତାରେ ବନ୍ଧ ଭାଙ୍ଗି ଦେଇଛେ। ମାନେ ଓଡ଼ିଆରେ ଗୋଟା କଥା ଅଛି, ଏତେ ପ୍ରେମ କାହିଁକି କଲି, ଏତେ ପ୍ରେମ କାହିଁକି କଲି, ଏ ଚୁଲୁ ଭର ପାଣିରେ ମୁଁ ବୁଡ଼ି ମଲି। ଆଉ ଆଜିର ଦିନରେ ଫେବୃଆରୀ 1 ତାରିଖରେ ବଜେଟ୍ ପାସ୍ ହେଉଛି। ଆଉ ଏ ବଜେଟ୍ ମୋତେ ଲାଗୁଛି, ମୋର ଛୋଟିଆ ମୁଣ୍ଡ ଛୋଟିଆ ବୁଦ୍ଧିରେ, ଏ କେବଳ ଇଲେକ୍ସନ୍ ପାଇଁ, 2024 ପାଇଁ। କିନ୍ତୁ କହି ରଖୁଛି, ପ୍ରାୟ ଏ ଇଲେକ୍ସନ୍ ଆଉ ସିଲେକ୍ସନ୍ ହେବନି, ଏ ଇଲେକ୍ସନ୍ ଇଲେକ୍ସନ୍ ହେବ, ହାର ଜିତ ଅଛି। ସମସ୍ତେ କହିଛନ୍ତି, ମୁଁ ଥାଏ ନଥାଏ ମୋ ଦେଶ ଥାଉ, ମୁଁ ରହେ ନ ରହେ ମୋ ପରିବାର ଥାଉ। ଅର୍ଥ, କେବେବେଳେ ନିଜକୁ ନିଜେ ଏତେ ବଡ଼ ଭାବି ନିଅ ନା କି ଆମ ଲଙ୍କା ବି ଧ୍ୱଂସ ହେଇଯାଉ। କେତେବେଳେ ବି ନିଜକୁ ଏତେ ଗର୍ବିତ କରନା କି ତମଠାରୁ ଯଥେଷ୍ଟ ସବୁଥିରେ କମର ବ୍ୟକ୍ତି ବି ତମକୁ ଅପମାନିତ କରୁ। ଆଜିର ଦିନରେ ମୋତେ ଲାଗେ ଏ ସରକାର, ଚାହେ ସେଠି ଦେଶରେ ଯାତ୍ରା ପାର୍ଟି, ଚାହେ ଆମ ରାଜ୍ୟରେ ଜୋକର ଦଳ, ଜମିନି ସ୍ତରର ହକିକତକୁ ବୁଝୁନାହାନ୍ତି। ଏଠି କ'ଣ ଚାଲିଛି। ଗୋଟିଏ ଛୋଟିଆ ପଦ କହୁଛି, ପଢ଼ିଥିଲି କେବେ ମନେ ନାହିଁ। ଗୋଟେ ବାପ ତାର ପୁଅକୁ କହୁଛି, ବାବାରେ ଗଲୁ ଟିକେ ଅପା ଘରୁ ବୁଲି ଆସିବୁ, ଭଉଣୀ ଘରୁ ବୁଲି ଆସିବୁ, ଦେଇ ପାଖକୁ ଯା ଘୁରି ଆସିବୁ, କ'ଣ କରୁଛି ତୁ ଦେଖି ଆସିବୁ। ପୁଅ ଗଲା ଦେଖିବାକୁ ଭଉଣୀ ପାଖକୁ, ଆଉ ସକାଳୁ ସକାଳୁ ଯାଇ ପହଞ୍ଚୁଛି, ଭଉଣୀ ଘରେ ଅଛି ତା ଶାଶୁ ଘରେ। ଆଉ ଯେତେବେଳେ ବିସ୍ତରାରୁ ଉଠି ଆସିଛି କିମ୍ବା ସକାଳୁ ନିତ୍ୟକର୍ମ ସାରିଲା ପରେ ଚୁଲି ମୁଣ୍ଡରେ ବସିଛି, ପିନ୍ଧିଛି ଖଣ୍ଡୁଆ ପାଟ, ଆଉ ପାଖରେ ରହିଛି ଚମଡ଼ାର ଦାମୀ ଜୋତା। ମୁଁ ତ ପୁଅ ହିସାବରେ ବୁଝିପାରିଲିନି। ମୁଁ ଦେଖିଲି ମୋ ନାନୀ ତ ଭଉଣୀ ତ ଖୁସିରେ ଅଛି, ଭଲ ଦାମୀ ଜିନିଷ ପିନ୍ଧିଛି। ମୁଁ ଯେତେବେଳେ ଆସି ମୋ ଘରେ ପହଞ୍ଚିଲି, ମୋ ବାପା ନଥିଲା, ସେଇ ପିଲାର ବାପ ନଥିଲା। ମାଆକୁ କହିଲି। ମା ଯେତେବେଳେ ପଚାରିଲେ, କ'ଣ ଦେଖିଲୁ? ମାଆକୁ ଉତ୍ତର ମୁଁ ସେଇଆ ଦେଲି, ସେଇ ପିଲା ସେଇଆ ଦେଲା, ମୁଁ ଏଇଆ ଦେଖିଲି। ଘରୁ ପହଞ୍ଚିଲା ବେଳକୁ ତାଙ୍କ ଘରେ ନାନୀ ତ ରାଣୀ ସଜ ବେଶରେ ଅଛି। ମା ଆଖିରୁ ଦି ଟୋପ ଲୁହ ଆସିଗଲା, ଦି ଟୋପା। କାରଣ ନିଜ ଘରେ କେହି କେତେବେଳେ ଇଜ୍ଜତ ଖୋଜେ ନା। ନିଜର ପରିବାର ଭିତରେ କୌଣସି ଆନୁଷ୍ଠାନିକ କାର୍ଯ୍ୟକ୍ରମ ନଥିଲେ ନୂଆ କପଡ଼ା ପିନ୍ଧେ ନା ଆମ ସମାଜରେ। ଆଉ ପାଟ ଶାଢ଼ୀ ପିନ୍ଧି ଚୁଲି ମୁଣ୍ଡରେ ବସିଛି ମାନେ ମା କହୁଛି, ପୁଅରେ, ତୋ ନାନୀର କ'ଣ ଏଇଟା ଶେଷ ଶାଢ଼ୀ? ବୁଝିପାରୁଥିବେ କହିବାର ଅର୍ଥ। ଆମେ ଯେତେବେଳେ ପେଟ ପାଇଁ ରାଜନୀତି କଲେଣି, ସାମାନ୍ୟ ଚାଉଳ ପାଇଁ ରାଜନୀତି କଲେଣି, ସେଠି ସୁନାର ଭାଉ କେତେ ମହଙ୍ଗା ହେଲା, ମୋର କ'ଣ ଯାଏ? ମୁଁ ତ ମୋ ପେଟ ବଞ୍ଚେଇ ପାରୁନି, ମୁଁ ସୁନା କ'ଣ କରିବି? ମୁଁ ତ ମୋ ଛୁଆକୁ ଥଣ୍ଡା ଔଷଧ ଦେଇପାରୁନି, ସିଗାରେଟର କ'ଣ ପ୍ରୟୋଜନ ଅଛି? ତେଣୁ ମୋତେ ଲାଗୁଛି ଆଜିର ଏଇ ବଜେଟ୍ ପ୍ରାୟ ନିର୍ମଳା ମ୍ୟାଡ଼ାମଙ୍କର ଶେଷ ବଜେଟ୍। ଆଉ ଦେଶକୁ ଭଲ ପାଉଥିବା ପ୍ରତ୍ୟେକ ବ୍ୟକ୍ତି ବୁଝିପାରୁଥିବେ, ଯେଉଁ ବଜେଟରେ ଶିକ୍ଷାର ପଇସା କଟାଯାଇଛି ଆଉ ସାମଗ୍ରିକ ବଜେଟକୁ କମ୍ କରାଯାଉଛି, ଆମେ ଅବନତି ପଥରେ ଅଛେ। ହଁ କି ନାହିଁ ଆପଣ ବୁଝନ୍ତୁ। କହିବା ଲୋକ ତ ଅନେକ କିଛି କହିବେ। ମୁଁ ଦମ୍ଭୋକ୍ତିର ସହ କହୁଛି, ଆଜିର ସମୟରେ ଚୋରମାନଙ୍କର ସଂଖ୍ୟା ବୃଦ୍ଧି ହୋଇଛି। ୟାର କାରଣ ଅଭାବରୁ ପଡ଼ି ଭଦ୍ର ପିଲାମାନେ ସ୍ୱଭାବ ବଦଳାଇ ସାରିଲେଣି। ଏଥିପାଇଁ ଦାୟୀ କିଏ? ଆଗାମୀ ଦିନରେ ଆଉ ବିଗତ ଦିନରେ ସୁନାର ଭାରତ ଥିବା ଆଉ ଆଜିର ଦିନରେ ଯୁବା ଭାରତ ଥିବା ଆଉ ଭାରତରେ ବସବାସ ଆମେମାନେ କରୁଥିବା ମୋଟାମୋଟି ବ୍ୟକ୍ତି ବୁଝିବା ଆରମ୍ଭ କଲେଣି, କିନ୍ତୁ ଡରୁଛନ୍ତି ଗୋଟିଏ କାରଣ ପାଇଁ କି ଯଦି ଆମେ ଚାଉଳ ରାଜନୀତିରେ ଫସିଯିବା, ହୁଏତ ଆମ ପେଟକୁ ଦାନା କଷ୍ଟକର ହେଇଯିବ। ସତ୍ୟ ଅଳସୁଆ ହେଇଗଲୁଣି ନା, ନିଜ ପେଟ ପାଇଁ ନିଜେ ଖଣ୍ଟ ହେଇଗଲୁଣି ନା ମୋଫତରେ ପାଇ। କଷ୍ଟ ଆପଣଙ୍କୁ ଲାଗୁନଥିବ ଆଜ୍ଞା, ଆପଣ ତ ଆମର ରାଜା ମୋଦିଜୀ ଆଉ ଆପଣ ମୁଖ୍ୟମନ୍ତ୍ରୀ ନବୀନଜୀ। ପ୍ରଜାର ତ ଶେଷ ରକ୍ତବିନ୍ଦୁ ଥବା ଯାଏ ରାଜାର ସେବା କରିବ ନା, କାହିଁକି ନା ରାଜା ଛଞ୍ଚାଣର ପଞ୍ଝା ମିଲେଇ ଶୋଷୁଛି, ଆମମାନଙ୍କର ରକ୍ତକୁ ପାଣି କରୁଛି। କଷ୍ଟରେ ଆମେ ଅଛୁ, ଆମେ ଗରିବମାନେ ବଡ଼ ଦୁଃଖରେ ଅଛୁ। ଆପଣମାନଙ୍କୁ ଦେଖାଯିବନି, କାହିଁକି ନା ଆପଣ ତ ଦେଶର ମାଲିକ ଆଉ ଜଣେ ରାଜ୍ୟର ମାଲିକ, ନିଜକୁ ନିଜେ ଭାବି ନେଇଛନ୍ତି। ଆଉ ଗୋଟେ ଖୁସି ଖବର କହିବି, ମୋର ଜଣେ ଆଜିର ଦିନରେ ଘୋର ରାଜନୈତିକ ବିରୋଧୀ, ଘୋର ରାଜନୈତିକ ବିରୋଧୀ ଦଳଗତ ହିସାବରେ, କିନ୍ତୁ ବ୍ୟକ୍ତିଗତ ହିସାବରେ ମୋର ଅତି ଆପଣାର। ସେ କ'ଣ କହୁଛନ୍ତି ଜାଣିଛନ୍ତି? ହେରେ କୁନା, ସାୟଦ ତୁ ବି ଗୁଳିରେ ମରିଯାଇପାରୁ।
ଆଉ ମୁଁ ସେତେବେଳେ ନିଜକୁ ଭାବୁଛି, ହୟତ ମୁଁ ଜିତିଛି, ମୁଁ ଜିତିବା ଆରମ୍ଭ କରିଛି। କାହିଁକି ନା ମୁଁ ଯେତେବେଳେ ଭଲ କିଛି କରିବାକୁ ଚେଷ୍ଟା କରିବି, ମୋର ହଜାରେ ଖରାପ ଆପଣ ବାହାର କରିବେ। କିନ୍ତୁ ଯେତେବେଳେ ଆମ ପ୍ରଧାନମନ୍ତ୍ରୀ ମିଛ କହୁଛନ୍ତି, ମନେ ପକାନ୍ତୁ ସେଇ 2014 ମସିହାର କଥା। ଇଲେକ୍ସନ୍ ଜିତିବାର, ବିଜେପି ସରକାର ଗଢ଼ିବାର 2, 3, 4 ମାସର ପରେ ତେଲ ରେଟ୍କୁ, ତୈଳଜାତ ପଦାର୍ଥ ରେଟ୍କୁ କମ୍ କରାଗଲା। ଆଉ ଆମ ପ୍ରଧାନମନ୍ତ୍ରୀ, ଆଜିର ଦିନର ପ୍ରଧାନମନ୍ତ୍ରୀ ସର୍ବସମ୍ମୁଖରେ ମଞ୍ଚରେ ଠିଆ ହେଇ କହିଲେ कि वो सरकार था बदकिस्मत वाला, अपना सरकार आ गया किस्मत वाला, भारत का भाग्य उदय हो गया। बट आज जो कुछ हो रहा है, यहाँ ना ये 20-30 साल का लड़का लड़की बोल रहे, लड़की थोड़ी कम है, लड़का बोल रहे कि हम लोग कब तक जिएंगे। और उसका कारण है मेरा भारत का, अपना भारत का भाग्य को देखने वाला, लिखने वाला कोई साला बदकिस्मत वाला बैठ गया। नहीं तो ऐसा बुरा हालत हम कभी जिंदगी में नहीं सोचा था, देखा तो नहीं था कभी, लेकिन कभी सोचा भी नहीं था कि हम इस हालत में हम आज खड़ा हो जाएगा कि कोई मर रहा है और थोड़ा पानी चाहिए और पानी को खरीदना पड़ेगा। सब कोई जानते हैं, मैं सबका चाहता हूँ भला, जो करेगा अच्छा होगा ऊपर वाला। बट मान लीजिए 2024 में बीजेपी जाने वाला। जय हिंद, जय उड़ीसा, जय कांग्रेस।